ମହାଦେବଙ୍କ ପାଇଁ ମହା ଆରାଧନା। ଆଜି ଶିବରାତ୍ରି ଉପଲକ୍ଷେ ରାଜ୍ୟର ଶୈବପୀଠରେ ଚାଲିଛି ଭୋଳାବାବାଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମହାଶିବରାତ୍ରି ପାଇଁ ପୂଜାର୍ଚ୍ଚନା କରାଯାଉଛି। ମହାଶିବରାତ୍ରି ଅବସରରେ ଖୋର୍ଦ୍ଧାର ଶ୍ରୀ ଶ୍ରୀ ଧବଳେଶ୍ୱର ପୀଠ ସମେତ ଜିଲ୍ଲାର ସମସ୍ତ ଶୈବପୀଠ ଉତ୍ସବ ମୁଖର ହୋଇଉଠିଛି। ଧବଳେଶ୍ୱରଙ୍କ ପୀଠରେ ସକାଳ ୩ଟାରେ ପହଡ଼ ଖୋଲାଯିବା ପରେ ଆରମ୍ଭ ହୋଇଥିଲା ଠାକୁରଙ୍କ ନୀତିକାନ୍ତି। ତାପରେ ଆରମ୍ଭ ହୋଇଥିଲା ସର୍ବସାଧାରଣଙ୍କ ଦର୍ଶନ। ଦିନ ୩ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବାକୁ ଥିବାବେଳେ ମନ୍ଦିର ବେଢ଼ା ବନ୍ଦ କରିଦିଆଯିବ। କେବଳ ପୂଜକମାନେ ମନ୍ଦିର ମଧ୍ୟରେ ରହି ପୂଜାର୍ଚ୍ଚନା କରିବା ସହ ମହାଦୀପ ଉଠିବା ପାଇଁ ପ୍ରସ୍ତୁତ କରିବେ। ରାତ୍ର ୯ଟା ସମୟରେ ହରିହର ଭେଟ କରାଯିବା ପରେ ୧୦ଟା ବେଳେ ମହାଦୀପ ଉଠିବ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।